ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମାନେ ଆମେ ଯେଉଁ ସିକ୍ରେଟ୍ ମ୍ୟାଜିକ୍ ବୁକ୍ ଆମେ ଯେଉଁ ପ୍ରାକ୍ଟିସ୍ ଆମେ କରୁଛନ୍ତି, ଆଜି ହେଉଛି 24। ମୁଁ 23 ପର୍ଯ୍ୟନ୍ତ ଯାହା ଯାହା ପ୍ରାକ୍ଟିସ୍ କହିଥିଲି ଆପଣମାନଙ୍କୁ କରିବାକୁ, ସେସବୁ ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ମାନେ ଯଦି ଲାଇଫ୍ରେ ବହୁତ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ବହୁତ ଆଗକୁ ଯିବାକୁ ଚାହୁଁଛନ୍ତି, ଏ ମ୍ୟାଜିକ୍ ପ୍ରାକ୍ଟିସ୍ ଦ୍ୱାରା ଆପଣମାନେ ବହୁତ ଆଗକୁ ଯାଇପାରିବେ। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ମାନେ ଆକର୍ଷଣର ନିୟମ। ଆକର୍ଷଣର ନିୟମ ବା ଆକର୍ଷଣର ସିଦ୍ଧାନ୍ତ କ'ଣ ଆପଣମାନେ ଜାଣିଛନ୍ତି? ଆମେ ଯେଉଁଟା ବାରମ୍ବାର ଭାବିବା, ଯେଉଁଟାକୁ ବାରମ୍ବାର ଆମ ଥଟ୍ରେ ଯେଉଁ ବିଚାର ବାରମ୍ବାର ଚାଲୁଥିବ, ସେଇ ମାନେ ଯେଉଁଟା ବାରମ୍ବାର କହିବା, ବାରମ୍ବାର ଭାବିବା, ସେଇ ସବୁ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିଥାଏ। ଏଇଟା ହେଉଛି ଆକର୍ଷଣର ନିୟମ। ଆମେ ବ୍ରହ୍ମାଣ୍ଡକୁ ଯେଉଁ ଥଟ୍ ପଠେଇବା, ବ୍ରହ୍ମାଣ୍ଡ ମାନେ ୟୁନିଭର୍ସ, ମାନେ ପରମପିତା ପରମାତ୍ମା, ୟୁନିଭର୍ସ ଯିଏ ପରମାତ୍ମା, ସେ ମାନେ ସେ ବ୍ରହ୍ମାଣ୍ଡ ଆମର କୌଣସି କଥା, କେଉଁ ଲାଙ୍ଗୁଏଜ୍ କଥା ଆମର ବୁଝେନି। ଆମର ଥଟ୍, ଆମର ଫିଲିଙ୍ଗସ୍, ଆମର ଭାଇବ୍ରେସନ୍ ବ୍ରହ୍ମାଣ୍ଡ ବୁଝିଥାଏ। କାରଣ ଆମେ ଯେଉଁ ଭାଇବ୍ରେସନ୍ ଯାହା ଆମେ ଦେବା, ଯେଉଁ ଫିଲିଙ୍ଗସ୍ ଦେବା, ଯାହା ଯାହା ଆମେ ଥଟ୍, ଯେଉଁ ଥଟ୍ ଦେବା, ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ହେଇକି ଆସିଥାଏ। ତେଣୁକରି ଆମେ ଯଦି ନେଗେଟିଭ୍ ବାରମ୍ବାର ଭାବିବା, ଆମ ସହିତ ନେଗେଟିଭ୍ ହେବ। ଆମେ ଯଦି ପଜିଟିଭ୍ ଭାବିବା, ଆମ ସହିତ ପଜିଟିଭ୍ ହେବ। ଏଇଟା ବ୍ରହ୍ମାଣ୍ଡର ନିୟମ। ଆମେ ଯେଉଁଟା ଦେବା, ସେଇଟା ପାଇବା। ଡେ ୱାନ୍ରେ ଆଜି ମୁଁ ଯେଉଁଟା କହିଥିଲି 10ଟା ବ୍ଲେସିଂ, ଯାହାଙ୍କ ପାଇଁ ବହୁତ ବହୁତ ମାନେ କୃତଜ୍ଞ, ମିନିମମ୍ 10ଟା ବ୍ଲେସିଂ ନିଅନ୍ତୁ। ଏଇଟା ଡେଲି କରିବେ। ଏଇଟା ଡେଲି 28 ଡେଜ୍ ପରେ ବି କରିବେ ଆପଣ। ଏଇଟା ମାନେ ଏ ଯେଉଁ କୃତଜ୍ଞତାଟା ବହୁତ ପାୱାରଫୁଲ୍। ଡେଲି କରନ୍ତୁ, 28 ଡେଜ୍ ପରେ ବି ଏଇଟା ମାନେ ଚାଲୁ ରଖନ୍ତୁ। କୃତଜ୍ଞତାର ପ୍ରତ୍ୟେକଟା ଜିନିଷ ପାଇଁ କୃତଜ୍ଞତା ହୁଅନ୍ତୁ, ପ୍ରତ୍ୟେକଟା ଜିନିଷ ପାଇଁ। ଆଜିର ପ୍ରାକ୍ଟିସ୍ ହେଲା, ଆପଣମାନେ ଯେଉଁ ତିନି, ଆପଣମାନଙ୍କର କିଏ ବେଷ୍ଟ ତିନି ଜଣଙ୍କ ଫଟୋ ନେବେ, ଯିଏ ଆପଣଙ୍କ ପରିବାର କି ରିଲେଟିଭ୍ରେ କିଏ ଅଛନ୍ତି, ମିନିମମ୍ ତିନି ଜଣଙ୍କର ଫଟୋ ନେବେ, ଯାହାକୁ ବହୁତ ଆପଣମାନେ ଭଲ ପାଉଛନ୍ତି, ଚାହୁଁଛନ୍ତି ସେ ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହୁ, ସେ ବହୁତ ମାନେ ବହୁତ ଭଲ କାମ କରନ୍ତୁ, ଯେଉଁଟା ଚାହୁଁଛନ୍ତି। ଯେଉଁ ତିନି ଜଣଙ୍କୁ ଆପଣମାନେ ଚୁଜ୍ କରନ୍ତୁ, ଯିଏ ଆପଣମାନଙ୍କୁ ବହୁତ ମାନେ ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଆପଣ ପୁଅ ହଉ, ଝିଅ ହଉ, ରିଲେଟିଭ୍ରେ ଭାଇ ହଉ, ଯିଏ ହଉ, ଆଗକୁ ମାନେ ଚାହୁଁଛନ୍ତି ସେ ବହୁତ ଆଗକୁ ଯାଉ। ଯଦି ଫଟୋ ନେବେ, ଫଟୋ ନେଇକି ଗୋଟେ ମିନିଟ୍ ମାନେ ପ୍ରତ୍ୟେକ ଫଟୋକୁ ହାତରେ ଧରିବେ, ଗୋଟେ ମିନିଟ୍ ଲେଖା ଭିଜୁଆଲାଇଜ୍ କରିବେ, ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। Thank you universe, thank you God. ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ତାର ବହୁତ ମାନେ ବହୁତ ସୁନ୍ଦର ଜବ୍ ତାକୁ ମିଳିସାରିଛି, ସେ ତାର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ସୁନ୍ଦର ଜବ୍ ମିଳିସାରିଛି, ସେ ବହୁତ ଆଗକୁ ଯାଉଛି, ସେ ବହୁତ ସକ୍ସେସ୍ ପାଉଛି। ଏମିତି ଭିଜୁଆଲାଇଜ୍ କରି ପ୍ରତ୍ୟେକ ଜଣ ଜଣଙ୍କର ଫଟୋ ନେବେ, ହାତରେ ଧରିବେ, ଗୋଟେ ମିନିଟ୍ ହେଉ, 2 ମିନିଟ୍ ହେଉ, ଭିଜୁଆଲାଇଜ୍ କରିବେ। ତାପରେ ଆଖି ଖୋଲିକିରି ସେ ଫଟୋକୁ ଅନେଇକିରି, ପ୍ରତ୍ୟେକ ଜଣଙ୍କ ଜଣଙ୍କ ଫଟୋକୁ ନେଇକି ଅନେଇବେ। ଅନେଇକି ତାଙ୍କ ନାଁ କହିକି କହିବେ, ଏତେ ସକ୍ସେସ୍ ପାଇଥିବାରୁ ତୁମେ ବହୁତ ମାନେ ତୁ ବହୁତ ତୁମେ ସକ୍ସେସ୍ ପାଇଥିବାରୁ, ବହୁତ ଆଗକୁ ଯାଇଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତିନିଟା ଫଟୋ ନେବେ, ଭିଜୁଆଲାଇଜ୍ କରିବେ, ସେ ବହୁତ ଆଗକୁ ଯାଇସାରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ଅଛି, ସେ ବହୁତ ଟଙ୍କା ଇନକମ୍ କରୁଛନ୍ତି, ସେ ବହୁତ ଭଲରେ ଅଛନ୍ତି, ମୋତେ ସେ ମାନେ ମୋତେ ସେ କହୁଛନ୍ତି ଫୋନ୍ କରି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଭଲରେ ଅଛି। ଏମିତି ଭିଜୁଆଲାଇଜ୍ କରିବେ। ତା ସହିତ ଫଟୋକୁ ଧରିକି ଅନେଇକିରି, ଜଣ ଜଣଙ୍କ ଫଟୋ, ଏକାଥର ନୁହଁ, ଜଣ ଜଣଙ୍କ ଫଟୋ ନେବେ। ତାର ଫଟୋକୁ ଧରିକି ବହୁତ ବହୁତ ଧନ୍ୟବାଦ, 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 ତୁ ବହୁତ ଆଗକୁ ତୁମେ ଯାଇଥିବାରୁ, ସେ ମୋ ଭାଇ ହଉ କି ଛୋଟ ଛୋଟ ଭାଇ ହଉ କି ପୁଅ ହଉ, ଯେଉଁ ଝିଅ ହଉ, ଏମିତି କହିବେ ଫଟୋକୁ ଅନେଇକି, thank you, thank you, thank you, ବହୁତ ମାନେ ତୁମେ ଆଗକୁ ଯାଇସାରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ସକ୍ସେସ୍ ପାଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରାକ୍ଟିସ୍ ହେଲା ମାନେ ଫଟୋ, ତିନି ଜଣଙ୍କ ଫଟୋ ନେବେ, ଫଟୋକୁ ଭିଜୁଆଲାଇଜ୍ କରିବେ ଆଉ ବହୁତ ବହୁତ ଧନ୍ୟବାଦ ଦେବେ। ଚାହିଁବେ, ଆପଣମାନେ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ସେ କେମିତି, ଯେଉଁ ଟାଇପ୍ର ଚାହୁଁଛନ୍ତି, ସେ ବହୁତ ଖୁସି ରୁହନ୍ତୁ, ସେଇ ଟାଇପ୍ର ଭିଜୁଆଲାଇଜ୍ କରିବେ। ଫଟୋକୁ ଧରିକି ମିନିମମ୍ ତିନି ଜଣଙ୍କର ଫଟୋ ନେବେ। ଆଜିର ପ୍ରାକ୍ଟିସ୍ ହେଲା ଏଇଟା। ମୁଁ ଯେଉଁ ଷ୍ଟୋନ୍ କହିଥିଲି, ବ୍ଲେସିଂ ତ ଡେଲି ଆମେ ଲେଖିବା, ଯେଉଁ ଷ୍ଟୋନ୍ ଯେଉଁ କହିଥିଲି, ମ୍ୟାଜିକ୍ ଷ୍ଟୋନ୍, ରାତିରେ ଶୋଇଲା ଯେତେବେଳେ ଆପଣମାନେ ଶୋଉଛନ୍ତି, ସେ ଷ୍ଟୋନ୍କୁ ମାନେ ହାତରେ ଧରିବେ। ଦିନରେ ଯେଉଁ କାମ କରିଛନ୍ତି, ଏମିତି କେଉଁ କାମ କରିଛନ୍ତି, କେଉଁ ଗୋଟେ କାମ କରିଛନ୍ତି, ଆପଣମାନେ ବହୁତ ଖୁସି ହେଇଛନ୍ତି, ସେ କାମ କରି ବହୁତ ଖୁସି ହେଇଛନ୍ତି। ମନେକର କାହା ସହିତ କଥା କି କେଉଁଠି ଭଲ ଜିନିଷ ଖାଇବାକୁ ମିଳିଛି, କେଉଁଠି ଗିଫ୍ଟ କିଏ ଦେଇଛି, ଯେଉଁଟାକି ଆପଣମାନେ ବହୁତ ଭଲ ମାନେ ବହୁତ ଖୁସି ହେଇଛନ୍ତି, ଯେଉଁଥିରେ ଖୁସି ହେଇଛନ୍ତି, ବହୁତ ଖୁସି ହେଇଛନ୍ତି, ଷ୍ଟୋନ୍କୁ ଧରିକି ବହୁତ ବହୁତ ଧନ୍ୟବାଦ ଦେବେ, ବହୁତ ବହୁତ ଧନ୍ୟବାଦ ଦେବେ। Thank you, thank you, thank you universe, thank you, thank you. ମୁଁ ଆଜି ବହୁତ thank you ଗଡ଼୍, ଆଜି ମୁଁ ବହୁତ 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 ଖୁସି ପାଇଛି, ବହୁତ ଖୁସି ହେଇଛି। ଏଇ ଖାଦ୍ୟ ମୋତେ ମିଳିଛି କି କାହା ସହିତ କଥା ହେଇଛି କି କାହା ସହିତ ଦେଖା ହେଇଛି, ବହୁତ ମୋତେ ଖୁସି ଲାଗିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଷ୍ଟୋନ୍କୁ ଡେଲି, ଏ ଷ୍ଟୋନ୍ ମାନେ ଡେଲି ଷ୍ଟୋନ୍ ଆଉ ତା ସହିତ ଯେଉଁ ଗ୍ରେଟଫୁଲ୍, ଯେଉଁ ଗ୍ରାଟିଟ୍ୟୁଡ଼୍, ଯେଉଁ 10ଟା କୃତଜ୍ଞତା ମାନେ ବ୍ଲେସିଂ ଯେଉଁ ଆପଣ ମାନେ ମୁଁ କହିଥିଲି, 10ଟା ବ୍ଲେସିଂ ଲେଖ, ମାନେ ଯେଉଁଟା ଆପଣଙ୍କ ଲାଇଫ୍ରେ ପ୍ରେଜେଣ୍ଟ ଟାଇମ୍ରେ ଅଛି। ଏଇ କୃତଜ୍ଞତା, ଧନ୍ୟବାଦ ଆଉ ମାନେ ଷ୍ଟୋନ୍, ଏଇଟା ଡେଲି ଲାଇଫ୍ରେ 28 ଡେଜ୍ ପରେ ବି ଏ ପ୍ରାକ୍ଟିସ୍ ଜାରି ଜାରି ରହିବ। ଆଉ ଇଏ ସବୁ ପ୍ରାକ୍ଟିସ୍ ଯେଉଁ ମାନେ 28 ପର୍ଯ୍ୟନ୍ତ ଯେଉଁ ପ୍ରାକ୍ଟିସ୍, ଯେଉଁ ଗୋଟେ ଗୋଟେ ଦିନ ପ୍ରାକ୍ଟିସ୍, ସେଇଟାକୁ ଡେଲି ଲାଇଫ୍ରେ ଆପ୍ଲାଏ କରନ୍ତୁ। ଡେଲି ଲାଇଫ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ପାଇବେ, ବହୁତ ଭଲ ରେଜଲ୍ଟ ପାଇବେ। କାରଣ ଏଇଟା ମାନେ ଆପଣମାନେ ଯେଉଁଟା ଚାହୁଁଛନ୍ତି ଆଗକୁ ଯିବାକୁ, ମାନେ ବହୁତ ଆଗକୁ ଯିବେ, ବହୁତ ସକ୍ସେସ୍ ପାଇବେ। ଏଇଟା law of attraction. Law of attraction ମାନେ ବହୁତ ଲୋକ ବହୁତ ସକ୍ସେସ୍ ପାଇସାରିଛନ୍ତି, ବହୁତ ଆଗକୁ ଯାଇଛନ୍ତି। ଆମର ରିଲେସନ୍, ଆମର କ୍ୟାରିୟର, ଆମର ବିଜନେସ୍, ଆମର ହେଲ୍ଥ, ଆମେ ସବୁ କିଛି ଏ ଆକର୍ଷଣର ନିୟମ ମାଧ୍ୟମରେ ଆମେ ସବୁ କିଛି ଆମେ ପାଇପାରିବା, ସବୁ ପାଇପାରିବା। ଆମେ ଯେଉଁଟା ଚାହିଁବା ଆମେ ସେଇଟା ପାଇବା, ଯେଉଁଟା ଚାହିଁବା ଆମେ ସେଇଟା ପାଇପାରିବା। ଏଇଟା ସମ୍ପୂର୍ଣ୍ଣ ରୂପେ ସତ। ଆମେ ଯାହା ଚାହିଁବା ସେଇଟା ହିଁ ପାଇବା। ଆକର୍ଷଣର ନିୟମ, ଆମେ ଯେଉଁଟା ବାରମ୍ବାର ଆମେ ଚାହିଁବା, ଯେଉଁଟା ବାରମ୍ବାର ଆମେ ଭାବିବା, ସେଇଟା ହିଁ ପାଇବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ଯେଉଁଟା ଆମ ଲାଇଫ୍ରେ ଯେଉଁଟା ଆବଶ୍ୟକ, ଆମେ କେବେ ବି ନେଗେଟିଭ୍ କଥା ଭାବିବାନି ଯେଉଁଟା ଆମର କିଛି ଆବଶ୍ୟକ ନାହିଁ। ଆମେ ପଜିଟିଭ୍ ସବୁବେଳେ ଭାବିବା, ପଜିଟିଭ୍ କଥା ହେବା, ପଜିଟିଭ୍ ପରିବେଶକୁ ସବୁବେଳେ ମାନେ ସକାରାତ୍ମକ ରଖିବା, ସବୁବେଳେ ପଜିଟିଭ୍ ଭାବିବା। ପଜିଟିଭ୍ ଭାବିଲେ ଆମ ପାଖେ ଆମେ ବହୁତ ଆଗକୁ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା। ଯେତେବେଳେ ଆମେ ପଜିଟିଭ୍ ଭାବିବା, ଆମେ ହାପି, ପୁରା ହାପିନେସ୍ ସବୁବେଳେ ରହିବା। ପଜିଟିଭ୍ ଭାବିଲେ ଆମେ ସବୁବେଳେ ମୁହଁରେ ସ୍ମାଇଲ୍ ରହିବ। ଆମେ ସବୁବେଳେ ଆମେ ମାନେ ଖୁସି, ଯେତେବେଳେ ନିଜେ ଖୁସି ରହିବା, ନିଜେ ଖୁସି ରହିଲେ ହିଁ ଆମେ ସବୁ କିଛି ଆଟ୍ରାକ୍ଟ, ମାନେ ସବୁ କିଛି ଆକର୍ଷିତ ଆମେ କରିପାରିବା। ଯେତେବେଳେ ଆମେ ଖୁସି ରହିବା, ପଜିଟିଭ୍ ରହିବା। କାରଣ ନେଗେଟିଭ୍ ମାନେ କୌଣସି ନେଗେଟିଭ୍, ଆମକୁ ନେଗେଟିଭ୍ କଥା ଯଦି ବାରମ୍ବାର ଭାବିବା, ଅନ୍ୟମାନଙ୍କ କଥା ଭାବିବା, କିଏ କ'ଣ କଲା, ଇଏ ସେୟା କଲା, ଇଏ ଏମିତି କଲା, ସିଏ ମୋ ସହିତ ଏମିତି କଲା, ଯଦି ଏମିତି ଭାବିବା, ତାହେଲେ ଆମେ କେବେ ବି ଆଗକୁ ଯାଇପାରିବାନି, କେବେ ବି କିଛି ଜୀବନରେ ପାଇପାରିବା ନାହିଁ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା, ଆମର କେଉଁଟା ଆବଶ୍ୟକ ସେଇଟାକୁ ଆମେ ଭାବିବା। ଆମେ ମୁଁ ଚାହୁଁଛି ମୁଁ ଆଗକୁ ଯିବାକୁ, ମୁଁ ଚାହୁଁଛି ବହୁତ ଟଙ୍କା ଇନକମ୍ କରିବାକୁ, ମୁଁ ଚାହୁଁଛି ଗୋଟେ ଭଲ ବିଜନେସ୍ ମ୍ୟାନ୍ ହେବାକୁ, ମୁଁ ଚାହୁଁଛି ଭଲ ଜବ୍। କାରଣ ଆମେ ସେ ଯେଉଁଟା ଆମେ ଚାହିଁବା, ଆମେ ଯେଉଁଟା ଆମର ଆବଶ୍ୟକ ସେଇ କଥାକୁ ଆମେ ବାରମ୍ବାର ଭାବିବା। ଆକର୍ଷଣର ନିୟମ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଯେଉଁଟା ଆମେ ବାରମ୍ବାର ଭାବିବା, ବାରମ୍ବାର ଯେଉଁଟା ଭାବିବା ଆମ ଫିଲ୍, କାରଣ ବ୍ରହ୍ମାଣ୍ଡ ଆମର ଫିଲିଙ୍ଗସ୍, ସେ କୌଣସି ଲାଙ୍ଗୁଏଜ୍ ବୁଝେନି। ଆମେ କେଉଁ ଟାଇପ୍ର ଇଂଲିଶ, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ ଯେଉଁ ଯାହା କହୁଛୁ, ସେ କୌଣସି ଲାଙ୍ଗୁଏଜ୍ ବୁଝେନି। ଆମର ଫିଲିଙ୍ଗସ୍, ଆମର ଭାଇବ୍ରେସନ୍, ଆମର କେଉଁ ଟାଇପ୍ର ମାନେ ଫିଲିଙ୍ଗସ୍, କେଉଁ ଟାଇପ୍ର ଚିନ୍ତାଧାରା, ଫିଲିଙ୍ଗସଟା କ'ଣ ସେ ବୁଝିକି ଆମ ପାଖକୁ ସେଇ ସବୁ ଜିନିଷ ଆମ ପାଖକୁ, ଆମେ ଯେଉଁଟା ଭାବିବା, ଆମେ ଯେଉଁ ଥଟ୍ ପଠେଇବା, ସେଇ ସବୁ ଜିନିଷ ଆମ ପାଖକୁ ଆସିଥାଏ। ତେଣୁକରି ସବୁବେଳେ ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ଥଟ୍ ସବୁବେଳେ ଭାବନ୍ତୁ, ମନ ଭିତରକୁ ସବୁବେଳେ ପଜିଟିଭ୍ ମାନେ ଚିନ୍ତା ମାନେ ଆଣନ୍ତୁ, ଏଇଟା ମୋ ପାଇଁ ଯେଉଁଟା ମୋତେ ଆଗକୁ ନେଇପାରିବ। ମୁଁ ଯାହା ଯାହା ପ୍ରାକ୍ଟିସ୍ ମାନେ କହିଲି କରିବାକୁ, ଆପଣମାନେ ସେସବୁ ପ୍ରାକ୍ଟିସ୍ କରନ୍ତୁ, ଲାଇଫ୍ରେ ବହୁତ ବହୁତ ସକ୍ସେସ୍ ପାଇବେ, ବହୁତ ଆଗକୁ ଯିବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।